ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ମା। ମୁଁ ଏବେ ଯାଉଛି, ସାନ ବାବୁଙ୍କର ଲଗେଜ ରେଡି କଲାଣି। ଯା, ଶୀଘ୍ର ଯା।
ମା, ପିଲାଟା ଆଜି ଆମେରିକା ଯିବ, ମତେ କାହିଁ ଭଲ ଲାଗୁନି। ଆମର ଗୋଟିଏ ବୋଲି ପୁଅ, ପାଖରେ ଥିଲେ ଭଲ ହୋଇଥାନ୍ତା।
ଆମ ପାଖରେ ରହି କଣ ଗୋଡ଼ ଘଷୁଥାନ୍ତା? ଥାଉ ଥାଉ ତମର ସେଇ ବାପ ଛୁଆଗିଆ କଥା।
ସୀମା।
ମମି, ମୁଁ ଆମେରିକା ଯିବା ପାଇଁ ରେଡି ହେଇଯାଇଛି। ଡାଡି, ମତେ ଟିକେ ନେଇ ଏୟାରପୋର୍ଟରେ ଛାଡ଼ି ଦେଇ ଆସିବ।
ସେଇଠି ତୋର ଯତ୍ନ ନବୁ ରେ ଧନ, ଠିକ ସମୟରେ ଖିଆପିଆ କରିବୁ।
ହଁ ମମି, ସବୁ ଠିକ ଠାକ କରିବି।
ଆଜି ମୋ ଆଇଏଏସ୍ ପରୀକ୍ଷାର ରେଜଲ୍ଟ ବାହାରିଛି ଆଉ ମୁଁ କଲେକ୍ଟର ହେଇଯାଇଛି, ତା ପୁଣି ନୟାଗଡ଼ ଜିଲ୍ଲାରେ। ଆଉ ମୋର ନଭେମ୍ବର 14 ତାରିଖରେ ଜଏନିଂ ଅଛି।
ଆମ ପିଲାମାନେ ଆମ ପରିଶ୍ରମର ଫଳ ଦେଇଛନ୍ତି। ମୁଁ ବହୁତ ଖୁସି। ମୋ ପିଲାମାନେ ବହୁତ ଖୁସି, ବହୁତ।
ହେ କାଳିଆ ଠାକୁର, ତତେ କୋଟି କୋଟି ପ୍ରଣାମ ରେ, କୋଟି କୋଟି ପ୍ରଣାମ।
ବବୁଆ, ଶାନ୍ତି, ତମେମାନେ ଏବେ କଲେକ୍ଟର ଡକ୍ଟରର ବାପା ମା।
ଏହା କେବଳ ଆପଣଙ୍କ ପାଇଁ ସମ୍ଭବ ସାର୍।
ଆରେ ଅଭି, ଆ ବାପା, ମୁଁ ତତେ ଯାଇ ଏୟାରପୋର୍ଟରେ ଛାଡ଼ି ଦେଇ ଆସିବି।
ଆରେ ଆକାଶ, ଝରଣା, ମୋ ଡାଡି ମମିଙ୍କ କଥା ଟିକେ ବୁଝିବ।
ହଁ ଅଭି ଭାଇ।
ସେଇଠି ପହଞ୍ଚି ମତେ ଫୋନ କରିବୁ।
ନିଶ୍ଚୟ କରିବି ମମି।
ଆରେ ଅଭି, ଚା ଯିବା।
ହେ ପ୍ରଭୁ, ମୋ ଅଭିକି ଘଣ୍ଟ ଘୋଡ଼େଇ ରଖିଥିବ ପ୍ରଭୁ।
ଆରେ ମା, ତୋର ତ ଏବେ ପାଠ ପଢାପଢି ସବୁ ସରିଗଲା। ମୁଁ ଏବେ ଭାବୁଛି ଗୋଟେ ଭଲ ପ୍ରସ୍ତାବ ଦେଖି ବାହା କରିଦେବି। କଣ କରୁଛୁ ରେ ମା?
କି କଥା କହୁଛନ୍ତି ଆପଣ? ଆରେ, ଆପଣ ପଚାରିଲେ ସାନ ମା କଣ ହଁ କରିଦେବେ ନା କଣ?
ହଁ କରିବନି କାହିଁକି? ମୁଁ ପରା ତା ଡାଡି। ମୁଁ ଭାବୁଛି ତାକୁ ଗୋଟେ କଲେକ୍ଟର ସାଙ୍ଗେ ଠିକ କରିବାକୁ। ଆଉ ଏ ଆମ ନୟାଗଡ଼କୁ ଏ ପରା ନୂଆ କଲେକ୍ଟର ଜଏନିଂ କରିଛନ୍ତି, ଆଉ ତାଙ୍କ ସହ ବାହାଦେଲେ ବହୁତ ଭଲ ହବ।
ତମ ଇଚ୍ଛା ଡାଡି, ତମେ ଯୋଉଠି ଠିକ କରିବ ମୁଁ ସେଇଥିରେ ରାଜି।
ତୋ ମାର ଇଚ୍ଛା ଥିଲା ତ ମା, ତତେ ଗୋଟେ କଲେକ୍ଟର ଜ୍ୱାଇଁଟେ ବାହା ଦେବା ପାଇଁ। ଆ ଯେନି କଷ୍ଟ, ମୁଁ ସେ ନିଶ୍ଚୟ ପୂରଣ କରିବି। ହଉ, ସେ କଥା ଛାଡ଼, ଆମେ ଟିକେ ସପିଂ କରିବାକୁ ଯିବା।
ଚାଲ ଡାଡି।
ଆ।
ଏ ମନ ଖୋଜୁଥାଇ ଯାହା, କାଳେ ପ୍ରାପ୍ତ ହୁଏ ତାହା। ଶଳା ବିଲେଇ ଭାଗ୍ୟକୁ ଶିକାଟି ଛିଡ଼ି। ଆଜି ଯାଉଛି ମୋ ମଖମଲ୍ଲି ସହିତ ଟିକେ ଗପି। ଶଳା ସରପଞ୍ଚ ଖାଲି ମଦନା ମଦନା ହେଇ ମୋ ମଖମଲ୍ଲି ସହିତ ଗପେଇ ନଥିଲା। ମଖମଲ୍ଲି, ଏ ମଖମଲ୍ଲି, କୁଆଡ଼େ ଗଲୁ ଚାଲି? ଆ ଟିକେ ମୋ ପାଖକୁ।
ସରପଞ୍ଚ ରୁଦ୍ରପ୍ରତାପ ନାଁରେ ଏତଲା ହେଇଛନ୍ତି। ସେମାନଙ୍କ ଅଭିଯୋଗ, ରୁଦ୍ରପ୍ରତାପ ତାଙ୍କ ଜମି ସବୁ ହଡପ କରିଛି, ସେମାନଙ୍କୁ ବହୁତ ନିର୍ଯାତନା ଦେଉଛି ଓ ଗାଁରେ ଏକ ବେଆଇନ ମଦ ଭାଟି ଖୋଲି ଲୋକମାନଙ୍କୁ ମଦୁଆ କରିଯାଉଛି ଓ ସେମାନଙ୍କ ପରିବାରରେ ଅନେକ ଆଶଙ୍କା ଦେଖାଯାଉଛି। ଖାଲି ସେତିକି ନୁହେଁ ସାର୍, ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢିବାର ସୁଯୋଗ ନ ଦେଇ ସେମାନେ ମଦ ପିଆଇ ମଦୁଆ କରିଦେଉଛି ସାର୍।
ତମେମାନେ କଣ କରୁଛ କହିଲ? ପୋଲିସ ପୋଷାକ ପିନ୍ଧି ପୁଣି ଏତେ ଡରିବାର କଣ ଅଛି? ସେ କେସର ତଦନ୍ତ କରି ମତେ ଏହାର ରିପୋର୍ଟ ଯଥାଶୀଘ୍ର ଦିଅ। ଆଉ ଏହା ଯଦି ସତ୍ୟ ହୁଏ, ସେ ରୁଦ୍ର ପ୍ରତାପକୁ ଆରେଷ୍ଟ କରି ତାକୁ କୋର୍ଟ ଫରୱାର୍ଡ କର।
ୟେସ୍ ସାର୍, ଏବେ ଆସୁଛି sir. Constable.
Yes sir.
O I C, ସେ ରୁଦ୍ର ପ୍ରତାପର ରାଜ ଆଜି ଯାଏଁ ଚାଲିଛି ନା? ହଁ, ହଉ, ଠିକ ଅଛି ରୁଦ୍ର ପ୍ରତାପ, ତତେ ତୋ କୁକର୍ମର ଶାସ୍ତି ମୁଁ ନିଶ୍ଚୟ ଦେବି, ନିଶ୍ଚୟ ଦେବି। ସୀମା, ପୁଅଟା କେତେ ଦିନରୁ ଗଲାଣି ଯେ ଆଉ ଫେରିବାର ନାଁ ଧରୁନି। ସବୁ କଥା ଫୋନ କରି ବୁଝୁଛି। ତମର ଦେହ ଖରାପ ଜାଣିଛି, ଏବେ କଣ କରିବ ସେ?
ହଁ, ସବୁ ଭୁଲ ମୋର। ଆଧୁନିକ ସଭ୍ୟତାରେ ପିଲାଟିକୁ ଶିକ୍ଷିତ କଲି, ହେଲେ ଜାଣିନଥିଲି ଶେଷ ସମୟରେ ପୁତ୍ରର ଆବଶ୍ୟକତା କେତେ ବୋଲି।
ସୀମା, ତମ ପୁଅ ଫୋନ କରିଛି, ଏଇ ନିଅ, କଥା ହୁଅ।
ହ୍ୟାଲୋ।
ହ୍ୟାଲୋ ମମି, ନମସ୍କାର।
ଆରେ ଅଭି, ତୁ କେବେ ଆସିବୁ ରେ ଧନ? ତତେ ଛାଡି ମତେ ଜମା ଭଲ ଲାଗୁନି। ଏମିତିରେ ମୋ ଦେହ ବି ବହୁତ ଖରାପ।
ମମି, ମତେ ତ ଏଠି ଟିକେ ଟାଇମ ମିଳୁନି, କଣ କରିବି କହିଲୁ?
ଆଜିକୁ 2 ବର୍ଷ ହେଲା ଗଲୁଣି ଯେ ଗଲୁଣି, ଫେରିବାର ନାଁ ନେଉନାହୁଁ। ତତେ ଟିକେ ଦେଖିଥିଲେ ମୁଁ ଶାନ୍ତିରେ ମରିପାରିଥାନ୍ତି।
ମମି, ମୁଁ ଯିବା ପାଇଁ ଟ୍ରାଏ କରୁଛି। ଝରଣାକୁ ଫୋନ କରିଦେଇଛି, ସେ ତମର ଟ୍ରିଟମେଣ୍ଟ କରିଦବ। ମୁଁ ଛୁଟି ନେଇ ପହଞ୍ଚିବି।
ଆରେ ରଘୁଆ। ଆପଣମାନଙ୍କୁ ଆକାଶ ଆଉ ଝରଣା ନୟାଗଡ଼ ନେବା ପାଇଁ ପଠାଇଛନ୍ତି। ସେମାନେ ସବୁ କଥା ଜାଣିଛନ୍ତି। ଲାଭ କଣ ରଘୁଆ?
ନାଇଁ ରଘୁଆ, ଆମକୁ ଆମ କର୍ମଫଳ ଭୋଗିବାକୁ ଦିଅ।
ନାଇଁ ମା, ଆପଣ ସେମିତି କୁହନ୍ତୁନି। ଆଜି ନଥିଲେ ମୋ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହୋଇଯାଇଥାନ୍ତା। ଆଉ ଆକାଶ ଓ ଝରଣା ତୁମମାନଙ୍କର ସେବା କରିବା ପାଇଁ ସଦା ସର୍ବଦା ପ୍ରସ୍ତୁତ ଅଛନ୍ତି।
ନିଜ ଲୋକ ଥାଉ ଥାଉ ତମର ଆମ ପାଇଁ ଏତେ ଚିନ୍ତା କାହିଁକି?
ସୀମା, ସେମାନଙ୍କର ସେମାନଙ୍କ ଆଦର୍ଶରେ ଗଢା। ଠିକ ଅଛି ରଘୁଆ, ଚାଲ ଆମେ ନୟାଗଡ଼ ଯିବା। ସେଠି ଝରଣା ସୀମାଙ୍କର ଟ୍ରିଟମେଣ୍ଟ କରିବ।
ଠିକ ଅଛି, ତମେ ଯେତେବେଳେ କହୁଛ ମୁଁ କଣ ମନା କରିପାରିବି?
ଚାଲ ଯିବା।
ସବୁ ଗୋଳମାଳ ହେଇଗଲା ଆଜ୍ଞା।
କଣ ଗୋଳମାଳ ହେଇଗଲା?
ଆମର ସବୁ କଥା ପୋଲିସ ପାଖରେ ପଡିଯାଇଛି।
ଆରେ ଇନ୍ସପେକ୍ଟର ବାବୁ, ଆସନ୍ତୁ ଆସନ୍ତୁ। ଆଚ୍ଛା, ମୋ ପାଖରେ ଆପଣଙ୍କର କି କାମ?
ଆପଣଙ୍କ ଗାଁ ଲୋକମାନେ ଆପଣଙ୍କ ନାଁରେ ଏଫଆଇଆର ଦେଇଛନ୍ତି, ତାର ତଦନ୍ତ ପାଇଁ ମୁଁ ଆସିଛି।
ଓ, ନୂଆ କଲେକ୍ଟର ଆସୁ ଆସୁ ସ୍ପିଡ କରିଦେଲେଣି।
Tension, tension.
ଏହା ଯଦି ଠିକ ହୋଇଥାଏ, ତାହେଲେ ମୁଁ ଆପଣଙ୍କୁ ଆରେଷ୍ଟ ପାଇଁ ବାଧ୍ୟ ହେବି।
କେତେ ଟଙ୍କା ତୁମର ଦରକାର? ଲକ୍ଷେ ନା 2 ଲକ୍ଷ ନା 5 ଲକ୍ଷ ଟଙ୍କା? ସେଇ ଟଙ୍କା ମୁଁ ଦେବି, ଆଉ ଏଇ କେସଟା କିନ୍ତୁ ବନ୍ଦ କରିଦିଅ।
ଲାଞ୍ଚ ନେଇ କାମ କରିବା ଏଇ ପୋଲିସ ଜିତେନ୍ଦ୍ର ବାବୁ।
ଏ ଇନ୍ସପେକ୍ଟର, ମୁଁ ରୁଦ୍ରପ୍ରତାପ ଆଗ୍ନେୟଗିରିର ବାବା ନୁହେଁ କି ବୈଶାଖୀର ଗାନ୍ଧୀ ନୁହେଁ। ସ୍ଲୋ ପଏଜନ। ମୁଁ ଯାହା ଲାଗେ ତାକୁ ଅତି ସହଜରେ ମାରେ ନା, ତାକୁ ମୁଁ ଛଟପଟ ଛଟପଟ କରି ମାରେ। I mean ତଡ଼ପ ତଡ଼ପକେ ତଡ଼ପ ତଡ଼ପକେ।
ଏ ଧମକ ଆଉ କାହା ଆଗରେ ଦେଖିବ, ମୋ ଆଗରେ ନୁହଁ। ମୁଁ ପୁଣି ଆପଣଙ୍କ ପାଖକୁ ପହଞ୍ଚିବି। ବାଏ। କନେଷ୍ଟବଳ।
ଆଜ୍ଞା, ମୁଁ ଏଥର ଆସୁଛି।
କୁଆଡ଼େ ଯିବ?
ଭାବୁଛି ସାରଥୀ ବାବା ଆଶ୍ରମକୁ ପୁଣି ଚାଲୁ କରିବି। ସେ ତ ଏବେ ଜେଲରେ, କେତେ ଜଣ ମାତାଜୀକୁ ନେଇ ସେଠି ରହିବି। ଆଉ
ବହୁତ ଦିନ କିଛି ଆରାମରେ ଚଳିଯିବ। ନବ ତ?
କି କଥା କହୁଛନ୍ତି ଆପଣ? ଟଙ୍କା ପୁଣି ମଗଣା ନବନି? ନବିନା ନେଇକି ଫାଇଭ ଷ୍ଟାର ହୋଟେଲରେ ଚିକେନ ମଟନ ଖାଇ ଲଜରେ ଆରାମ କରି ପଛରେ ଆଶ୍ରମ କଥା ବୁଝିବି। ଆଜ୍ଞା, ଆଜ୍ଞା, ସାରଥି ବାବାଟା ଭୁଲ। ସିଏ ଯଦି ପ୍ରଥମେ ଚିକେନ ମଟନ ଖାଇ ଲଜରେ ରହି ପଛରେ ଆଶ୍ରମ କଥା ବୁଝିଥାନ୍ତା, ତାହେଲେ ତା ଦେହରେ କେହି ଟିପ ଲଗେଇ ନଥାନ୍ତେ। ସେ ତ ଶଳା ଯାହା ଭୁଲ କଲା, ଶେଷରେ ସବୁ ବାବା ମାନଙ୍କୁ ବି ଫସେଇ ଦେଲା। ଆଜ୍ଞା, ଦିଅନ୍ତୁ ଟଙ୍କାଟା ଏଥର।
ଟଙ୍କା ନେବୁ, ଟଙ୍କା ନେବୁ।
ମାଲୋ, ମରିଗଲି ବାବୁ, ଆପଣ ମୁଣ୍ଡ ଖରାପ ହେଇଗଲାଣି। ଆଉ ମାଡ଼ଟାକୁ ଟଙ୍କା ଭାବୁଛନ୍ତି ଆପଣ। ଆଉ ମରିଗଲି ଲୋ ମା।
ମୁଣ୍ଡ ଖରାପ କରୁଛୁ କେବଳ ତୁ। ଆଉ ଟଙ୍କା ନେବୁ ତ? ଟଙ୍କା ଦେ।
ମାଲୋ, ମରିଗଲି।
ତାହା ସବୁ ସତ, ତାହା ସବୁ ମିଛ କଥା?
ସବୁ ମିଛ କଥା।
ଆପଣଙ୍କ ଭଳି ପୋଲିସ, ଆପଣଙ୍କ ଭଳି କେମିତି କଥା କରାଯାଏ ତାଙ୍କର ଜଣା। ଦେଶରେ ଆପଣ ଦେଶର ଭବିଷ୍ୟତକୁ ଆପଣ ଅନ୍ଧକାର କରିଦେଲେ। କନେଷ୍ଟବଳ, ଆରେଷ୍ଟ।
ବାବୁ, ଆପଣ କଣ ଖାଲି ମାଡ଼ ଦେବାକୁ ଚାକିରି କରୁଛନ୍ତି? ଜାଗା ଅଜଗା ଦେଖୁନାହାନ୍ତି, ଖାଲି ଖପି ପକଉଛନ୍ତି, ଖପି ପକଉଛନ୍ତି, ଖପି ପକଉଛନ୍ତି।
ଶଳା ଘର ନାଟୁଆ, ଚାଲ ଫଟୁଆ ଯାଉଛି କାଳିଆ ଷଣ୍ଢରେ ଯାଇ ନାଟ କରିବୁ, ଚାଲ। ଶାନ୍ତି, ରଘୁଆ।
ବ୍ୟସ୍ତ ହନି ସୀମା, ଅଫିସରେ କାଲି ଆସି ପହଞ୍ଚିବ।
ତମେ ସତ କହୁଛ ବିଜୟ?
ମୁଁ କଣ ତମକୁ କେବେ ମିଛ କହିଛି ସୀମା?
ଟିକେ ଦେଖିଥିଲେ ଭଲ ହୋଇଥାନ୍ତା।
ଖାଇଦିଅନ୍ତୁ ମା, ଆପଣଙ୍କୁ ଟିକେ ଆରାମ ଲାଗିବ। ଆପଣ ଧୈର୍ଯ୍ୟ ଧରନ୍ତୁ ମା, ଆପଣ ଖୁବ୍ ଶୀଘ୍ର ଭଲ ହୋଇଯିବେ।
ମା ଡାକି ଆଉ ଲଜ୍ଜା ଦିଅନି ଶାନ୍ତି। ମତେ ତମେ କ୍ଷମା କରିଦେବ। ମୁଁ ତମକୁ ବହୁତ କଦର୍ଯ୍ୟ ବ୍ୟବହାର ଦେଖେଇଛି। ଏବେ ବୁଝୁଛି, ଜଣକୁ ଯଦି ଟେକାଟିଏ ଫୋପାଡ଼ିଥିବ, ନିଜ ପାଇଁ ଗୋଟିଏ ପଥର ଥୁଆ ହୋଇଛି। ରଘୁଆ, ତମେ କଣ ମୋ ଉପରେ ରାଗୁଛ?
ନାଇଁ ମା।
କହୁନ।
ନାଇଁ, ଆଜି ଆପଣମାନେ ଯଦି ନଥାନ୍ତେ, ମୋ ପିଲାମାନଙ୍କର ଭବିଷ୍ୟତ ଆଜି ଅନ୍ଧାର ହୋଇଯାଇଥାନ୍ତା ମା। ଆପଣ ବ୍ୟସ୍ତ ହୁଅନ୍ତୁନି, ଅଭିଭାବକ ନିଶ୍ଚୟ ଆସି ପହଞ୍ଚିବେ।
ପିଲାବେଳୁ ତାକୁ ଆମେ ହଷ୍ଟେଲରେ ରଖିଲେ ଆଉ ଇଂଲିଶ ମିଡିୟମ ସ୍କୁଲରେ ପଢ଼ାଇଲେ। ମୁଁ ମନା କରୁନି ଯେ ଏଇଟା ଗୋଟିଏ ଭୁଲ ରାସ୍ତା ବୋଲି। ମୁଁ କେବଳ ଏତିକି କହୁଛି, ମାଟି ହାଣ୍ଡି କଞ୍ଚା ଥିଲା ବେଳେ ତାକୁ ଯେମିତି ଗଢ଼ିବା, ସେମାନେ ହେବେ ସେମିତି। ପାରିବାରିକ ରୀତିନୀତିରେ ବାପା ମାଙ୍କ ଆଦର୍ଶରେ ପିଲାଟି ଗଢ଼ି ଉଠେ, ତାକୁ ଆଗାମୀ ଦିନର ଭବିଷ୍ୟତ ବୋଲି କୁହାଯାଏ।
ବିଜୟ, ଶାନ୍ତି, ଆକାଶ, ଝରଣା।
ଧୈର୍ଯ୍ୟ ଧର ସୀମା।
ଅଭି, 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 ଅଭି।
ସୀମା।
No more ଅଭି ଭାଇ। ଗତକାଲି ସେ ଚାଲିଗଲେ। ଆମେ ତାଙ୍କର ଶବ ସଂସ୍କାର ମଧ୍ୟ କରିଦେଇଛୁ। ଆଉ ସେ ମଲା ପୂର୍ବରୁ ଆପଣଙ୍କୁ ବହୁତ ଖୋଜୁଥିଲେ, ବହୁତ।
Oh my God! Mummy, ମତେ ସବୁଦିନ ପାଇଁ ଛାଡ଼ି ଚାଲିଗଲ। ଏଇ ଦେଖ ମମି, ମୁଁ ତମ ପାଇଁ କେତେ ଟଙ୍କା ଆଣିଛି। ତମ ଭଲ ସ୍ୱପ୍ନକୁ ମୁଁ ସାକାର କରିଛି ମମି।
ଆପଣ ବ୍ୟସ୍ତ ହେଲେ କଣ ଆପଣଙ୍କ ମମି ଆଉ ଆରପାରିରୁ ଫେରି ଆସିବେ?
Man is mortal. ଆମକୁ ବି ଦିନେ ନା ଦିନେ ସଂସାରରେ ଯିବାକୁ ହିଁ ହେବ। ତୁମେ ଧୈର୍ଯ୍ୟ ଧର ଅଭି ଭାଇ, ତୁମେ ଧୈର୍ଯ୍ୟ ଧର।
ନାଇଁ ଆକାଶ, ମୋର ଏତିକି ଅଫସୋସ ରହିଗଲା ଯେ ମୋ ମମିକୁ ଟିକେ ମୁଁ ଦେଖି ପାରିଲିନି ବୋଲି। ହେ ଦେଶବାସୀ, ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ପିଲାମାନଙ୍କୁ ସଦାବେଳେ ଶିଖାଅ ଗୋଟେ ଭଲ ମଣିଷଟିଏ ହବ। କେବେ ହେଲେ ଶିଖାଅନି ଯେ ଭଲ ଚାକିରି କରୁ, ଭଲ ପଇସା ରୋଜଗାର କରୁ। ଯେମିତି ମୁଁ ରୋଜଗାର କରିବାକୁ ଯାଇ ମୋ ମମିର ମଲା ମୁହଁ ଦେଖି ପାରିଲିନି କି ମୁଖାଗ୍ନି ଦେଇପାରିଲିନି, ସେ ବି ମଧ୍ୟ ମଲା ପୂର୍ବରୁ ମତେ ଟିକେ ଦେଖି ପାରିଲେନି।
ତୁମେ ଧୈର୍ଯ୍ୟ ଧର ଅଭି ଭାଇ, ତୁମେ ବ୍ୟସ୍ତ ହୁଅନି, ତୁମେ ଧୈର୍ଯ୍ୟ ଧର। ତୁମେ କାନ୍ଦିଲେ କଣ ତମ ମା ଫେରି ଆସିବେ? ତୁମେ ଧୈର୍ଯ୍ୟ ଧର।
ଘରେ ଅଛନ୍ତି କି? ଏ କଣ ହେଉଛି? ଆପଣ ଏତେ ବଡ ଅଫିସର ହୋଇ ସେଇ ଶିକ୍ଷକଟାର ଗୋଡ କଣ ପାଇଁ ଧରୁଛନ୍ତି ଆଉ ମୁଣ୍ଡିଆ କଣ ପାଇଁ ମାରୁଛନ୍ତି?
ଆପଣ ମତେ ଚିହ୍ନି ପାରୁନାହାନ୍ତି ସାର୍? ମୁଁ ପରା ଆପଣଙ୍କର ସେଇ ପ୍ରିୟ ଛାତ୍ର ଆକାଶ।
ଆକାଶ? ସେଇ ରଘୁଆର ପୁଅ ଆକାଶଟି?
ହଁ ସାର୍, ସେ ରଘୁଆର ପୁଅ ଆକାଶ, ଯାହା ପାଇଁ ମୁଁ ଆଜି କଲେକ୍ଟର। ମୁଁ ପୁଣି ତାଙ୍କୁ ଚିହ୍ନି ପାରିବିନି? ଆଉ ଆପଣ ଏ ନିର୍ବୋଧଟାକୁ ନମସ୍କାର କରୁଛନ୍ତି ସାର୍?
ଆରେ ପାଗଳାଟା, ମୁଁ କଣ ତତେ ନମସ୍କାର କରୁଥିଲି କି? ମୁଁ ତୋର ସେଇ ଆସନକୁ ନମସ୍କାର କରୁଥିଲି। ଆରେ ଗୁରୁମାନେ କଣ ଜାଣିଛୁ ଯେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି। ତୁ ପରା ହେଉଛୁ ସେଇ ଚମକୁଥିବା ମୂଲ୍ୟବାନ ହୀରା।
ବାପା, ବୋଉ, ଝରଣା, ଆସ ଦେଖିବ କିଏ ଆସିଛନ୍ତି।
ସାର୍, ଆପଣ? ନମସ୍କାର। ଏବେ ଦେଖିଲ ନା ରଘୁଆ, ଆମ ଜଣେ କଲେକ୍ଟର। ତମେ କଲେକ୍ଟର ହବା କଣ? ଏଇଟା କେବଳ ଆପଣଙ୍କ ପାଇଁ ସମ୍ଭବ ହୋଇଛି ସାର୍।
ଏକ ଡାକ୍ତର ଆଣି ଯାଇଛି। ସେ ଏବେ ନୟାଗଡ଼ ଡାକ୍ତରଖାନାରେ ଡ୍ୟୁଟି କରୁଛି। ଏହା କେବଳ ଆପଣଙ୍କ ପାଇଁ ସାର୍।
ହଉ ହେଲା। ଆରେ ଆକାଶ, ସେ ରୁଦ୍ର ପ୍ରତାପ।
କେସ୍ କେତେ ବାଟ ଗଲା, ମୁଁ ସେ କଥା ବୁଝିବାକୁ ଆସିଥିଲି। ଏଠି ଯେତେ ଜଣ କଲେକ୍ଟର ଥିଲେ ସମସ୍ତଙ୍କୁ ଗୁହାରି କରିଥିଲି, ହେଲେ କିଛି ବି ଲାଭ ହୋଇନଥିଲା। ସେ ସ୍କୁଲଟାକୁ ଆକାଶ, ସେ ସ୍କୁଲଟାକୁ ମଦମାନଙ୍କର ଆଡ଼ା ଜମେଇ ଦେଇଥିଲା ରେ। ଛୋଟ ଛୋଟ ପିଲାମାନଙ୍କୁ ବି ମଦ ଦିଆହଉଛି ଆଉ ଅଶିକ୍ଷିତ ହେବା ପାଇଁ ବାଧ୍ୟ କରୁଛି। ଯେମିତିକି ତତେ, ତୋର ମନେ ଅଛି ନା ସେଇ ପୁରୁଣା କଥା?
ସବୁ ଗୋଟି ଗୋଟି କରି ମନେ ଅଛି। ହେଲେ ସେ 5 ଦିନ ହେଲା ବେଲରେ ଗଲାଣି, ଗାଁକୁ ଯାଇନି କି ସେ?
ନାଇଁ, ନାଇଁ ତ।
ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ।
ଏଠି ଆଉ ରଘୁଆ ଆଉ ଶାନ୍ତି, ତମେ ବି ଏଠି କଣ ଚାକର ଚାକରି ଅଛ ନା କଣ?
ଚାକର ଚାକରାଣୀ ହେଇ ରହିବେନି କଣ? ୟାଙ୍କ ଭାଗ୍ୟରେ ପରା ଅଛି ଚାକର ଚାକରାଣୀ ହେଇ ରହିବା। ଆଜ୍ଞା, ରାଗିଗଲେ କି? ସରି ସାର୍, ସରି। ଆମେ କୋଉଥିପାଇଁ ଆସିଥିଲୁ କି, ଏଇ ସରପଞ୍ଚ ବାବୁଙ୍କ ଝିଅର ବାହାଘର ପ୍ରସ୍ତାବ ନେଇକି।
ଆପଣ ଯଦି ଖରାପ ନ ଭାବିବେ, ତାହେଲେ ମୋ ଝିଅ ଆମର ସମସ୍ତ ସମ୍ପତ୍ତିକୁ ଦେବାକୁ ପ୍ରସ୍ତୁତ ଅଛି।
କିଏ?
କି କଥା କହିଲେ କି? ଆପଣ କହିଲେ ସିନା ଆମେ ଜାଣିବୁ।
ସେ ହେଉଛି ଆଲୋକରେ ଚକଚକ କରୁଥିବା ଏକ ମୂଲ୍ୟବାନ ହୀରା।
ହୀରା? ଏ, କାଇଁ ସେ ହୀରା କାଇଁ? ମତେ ତ କାଇଁ ଦେଖାଉନି। କାଇଁ, କାଇଁ ସେ ହୀରା?
ରୁଦ୍ରପ୍ରତାପ, ଆପଣଙ୍କର ମନେ ଅଛି ନା ସେଇ 15 ବର୍ଷ ତଳର କଥା, ଯୋଉ ଆକାଶକୁ ଆପଣ ସ୍କୁଲରେ ପାଠ ପଢିବାକୁ ମନା କରିଦେଇଥିଲେ, ରଘୁଆ ଶାନ୍ତିକୁ ଯୋଉ ଚାକର ଚାକରାଣୀ କହୁଥିଲେ, ସେମାନେ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ଏଇ କଲେକ୍ଟର ଆକାଶ ଦାସର ବାପା ମା, ଯାହାକୁ ଆପଣ ଅନ୍ଧକାରରେ ରଖିବାକୁ ଚେଷ୍ଟା କରୁଥିଲେ। ସେ ଆଜି ହୀରା ହୋଇ ଚକଚକ କରୁଛି।
Tension, full tension.
ମୋର ଭୁଲ ହେଇଯାଇଛି ରଘୁଆ। ଆପଣ ଯଦି ଖରାପ ନ ଭାବିବେ, ତାହେଲେ ମୁଁ ମୋ ଝିଅକୁ ଆପଣଙ୍କ ପୁଅଙ୍କ ସହ, ରଘୁଆ ସହିତ ବାହା ହେବା ପାଇଁ ଆଶା, ଆପଣ ଚାହିଁଲେ ସବୁ କିଛି କରିପାରିବେ।
ଏ ମୀନାକ୍ଷୀ ଗୋଟିଏ ଝିଅ, ଯିଏକି ସମୁଦ୍ରରେ ଶାମୁକା ଭିତରେ ଏକ ମୂଲ୍ୟବାନ ମୁକ୍ତାଟିଏ। ଆକାଶ, ଯେହେତୁ ରୁଦ୍ରବାବୁ ତାଙ୍କର ଭୁଲ ବୁଝିପାରିଛନ୍ତି, ତାଙ୍କୁ କ୍ଷମା କର। ଆଉ ଆକାଶ, ସବୁ କଥା ଛାଡି ମୀନାକ୍ଷୀକୁ ମ୍ୟାରେଜ କର। ନା କଣ କହୁଛନ୍ତି ରଘୁ ବାବୁ?
ଏ ରୁଦ୍ରବାବୁଙ୍କର କଥା ଆମ ପିଲାମାନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଯାଇଥିଲା। ଏବେ ଆମେ ମୀନାକ୍ଷୀ ସହ ଆକାଶର ବାହାଘର ପାଇଁ ଆମେ ରାଜି।
ଆପଣମାନେ ଏତେ ମହାନ, ଏ ଅମଣିଷଟାକୁ ଆପଣ ବୁଝିପାରିଲେ। ମୁଁ ଆଜି ବୁଝୁଛି, ଏଠି ଧନର ମହତ୍ୱଟା ଅଧିକ ନୁହେଁ, ଏଠି ଜ୍ଞାନର ମହତ୍ୱଟା ଅଧିକ। ହଁ ରେ ମା, ମୁଁ ଯେମିତି ତୋର ସେବା କରୁଥିଲି, ତୁ ବି ସେମିତି ଏମାନଙ୍କର ସେବା କରିବୁ। ଆଉ ମୋର ଅର୍ଧେକ ସମ୍ପତ୍ତି ମୁଁ ଏଇ ସ୍କୁଲକୁ ଦାନ କରିଦେବି। ଆଉ ଆଶା, ଏ ଆକାଶ ପରି ଆପଣ ଅନେକ ଆକାଶ ସୃଷ୍ଟି କରିବେ। ଆଉ ଏମାନେ ହଉଛନ୍ତି ଏ ପୃଥିବୀର ହୀରା, ମୋତି ଆଉ ମାଣିକ।
ମୋର ବି ଗୋଟିଏ ଅନୁରୋଧ ରଘୁ ବାବୁ। ଯଦି ମୋ ଅଫିସ ସହିତ ଝରଣାର ବାହାଘର ହୁଅନ୍ତା, କେମିତି ହୁଅନ୍ତା?
ଆପଣ ମତେ ଋଣୀ କରିଦିଅନ୍ତୁ ବାବୁ। ଆପଣଙ୍କ କଥାରେ ଆମେ ରାଜି।
ଆପଣଙ୍କ କଥାରେ ଆମେ ରାଜି।
ଆଉ ଆମ କଥା କିଏ ବୁଝିବ?
ମୁଁ ବୁଝିବି ରେ ସୁକୁଟା, ତୁ ତ ମତେ ଶିଶୁପାଳ କରି ଚାଲିଗଲୁ।
ତୋର ସେଦିନର ମାଡ଼ ମନ ନାହିଁ କିରେ?
ମନ ଅଛି ଲୋ ମଖମଲି, ସେଥିପାଇଁ ପରା ଆଉ